ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଭିଉଅର୍ସ, ଆଜି ସକାଳୁ ସକାଳୁ ମୁଁ ଆସିକି ପହଞ୍ଚି ଯାଇଛି ଢେଙ୍କାନାଳ ସହରରେ, ତ ଯେଉଁଠିକି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରା ସହର। ଆଉ ମୋ ଶ୍ୱଶୁର ଘର ବି ସେଇଠି। ପୁରା ପାହାଡ଼ ପର୍ବତ, ମାନେ କହନ୍ତି ଝରଣା, ଗଛ ପତ୍ର, ପୁରା ଗୋଟେ ନ୍ୟାଚୁରାଲ୍ ଜିନିଷ ପୁରା। ତ ତାରି ଭିତରେ ମୁଁ ଚିନ୍ତା କଲି ସକାଳୁ ଉଠି ଖାଇବା କ'ଣ। ତ ମୁଁ ମୋ ଶଳାଙ୍କୁ ପଚାରିଲି, ମୁଁ କହିଲି ଆଇଟମ୍ କ'ଣ ଭଲ ତୁମର ଏଠି ମିଳୁଛି? ନା, ଗୋଟେ ଇଟଲି ଚପ୍ ଭଲ ମିଳୁଛି, ବାଇପାସ୍ ଛକରେ ସେଇଟା ମିଳୁଛି, ଆଉ ପୁରା ବଡ଼ ସାଇଜ୍ ଅଛି, ତୁମେ ଗୋଟେ ବି ଖାଇଲେ ତୁମ ପେଟ ପୁରିଯିବ। ମୁଁ କହିଲି ମୋତେ ଗୋଟେ ପାଇବନି, ତ ଯଦି ମୋ ଭିଉଅର୍ସ ମାନେ କୁ ମୁଁ ଦେଖେଇବାକୁ ଚାହିଁବି, ତ ମୁଁ ତମେ ନେଇପାରିବ ତ ଏଇଠି? ନା, ହଁ, ନିଶ୍ଚୟ ଯିବା, ପାଖରେ ତ ଅଛି ଏଇଠି। ଆଉ ତ ବର୍ତ୍ତମାନ ମୁଁ ତାଙ୍କୁ ରେଡ଼ି ହେବା ପାଇଁ କହିଛି, ସେ ରେଡ଼ି ହେବା ପାଇଁ ବାହାରୁଛନ୍ତି, ଆମେ ସେଠିକି ଯିବୁ। ଆଉ ଇଟଲି ଚପ୍ କ'ଣ ତାଙ୍କର ଫେମସ୍ ଅଛି ଦେଖିବା। ମୁଁ ତ କେବେ ଏଇଠି ଖାଇନି ଇଟଲି ଚପ୍। ତ ଦିନେ ମୁଁ ଭାବୁଥିଲି ବି କେବେଠୁ ଖାଇବି ଖାଇବି, ଖାଇପାରୁନଥିଲି। ତ ଆଜି ମୁଁ କେବଳ ଚିନ୍ତା କରିଛି ଏ ଇଟଲି ଚପ୍ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରହୁଛି। ତା ଭିତରେ ପୁରା ଆଳୁ ମସଲା ଦେଇକି ପୁର ଅଛି, ପୁରା ଯେମିତି ଇଟଲି ମାନେ ଆଳୁ ଚପ୍ ଯେମିତି ସେଇଭଳିଆ, କିନ୍ତୁ ଇଟଲି ତା ଭିତରେ ରହୁଛି, ତା ଭିତରେ ବି ଆଳୁ ମାନେ ଆଳୁ ମସଲା ରହୁଛି। ତ ଯିବା ଦେଖିବା କେମିତି ତା ଟେଷ୍ଟ ରହୁଛି, କ'ଣ କେମିତି ରହୁଛି। ତେବେ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ସତରେ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମର ଢେଙ୍କାନାଳ ଗୋବିନ୍ଦପୁର ପାଖରେ ପେଟ୍ରୋଲ ପମ୍ପ, ଲୋକେସନ୍ ଆପଣମାନଙ୍କୁ କହିଦେବି। ବାଇପାସ୍ ଛକ କହିଲେ ଢେଙ୍କାନାଳ କିଏ ନ ଜାଣିଛି, ଆମେ ଯିଏ ବାହାରୁ ଆସିଥିବୁ ଜାଣିନଥିବୁ, କିନ୍ତୁ ପ୍ରାୟ ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି ସେ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପଠୁ ବହୁତ କମ୍ ବାଟ। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ସହର ଢେଙ୍କାନାଳ ସହର। ମୋ ବାହାଘର 10 ବର୍ଷ ହେଲାଣି, କିନ୍ତୁ ତଥାପି ମାନେ ୟା ଟୋଟାଲ୍ ଏରିଆ ବି ମୁଁ ଏତେ ବୁଲି ପାରିନି। ଦେଖିବା, କୋଭିଡ଼ ଫୋଭିଡ଼ ତ ସରିଲାଣି, ଯଦି ଥିବ ବୁଲାବୁଲି କରିବା। ଯୁଆଡ଼େ ବି ଯିବି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ବାଇପାସ୍ ଛକ, ଦେଖନ୍ତୁ ଏପଟ ସାଇଡ଼ଟା। ବାଇପାସ୍ ଛକରେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ସେ ଭାଇନାଙ୍କର ଇଟିଲି ଚପ୍ ଦୋକାନ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଯେଉଁଠି ତାଙ୍କର ଇଟିଲି ଚପ୍ ଆପଣମାନଙ୍କୁ କହିଥିଲି, ପୁରା ବାଇପାସ୍ ଛକରେ କିନା। ଦେଖନ୍ତୁ, ବାଇପାସ୍ ଛକ ପାଖରେ ପୁରା ଭାଇନାଙ୍କ ଇଟିଲି ଚପ୍। ଆମ ଶଳା ଯାଇକି ଆଗୁଆ ଖାଇସାରିଲେଣି। ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି ତାର ପ୍ରାଇସ୍ କ'ଣ ରହୁଛି, କ'ଣ କେମିତି ରହୁଛି। ଆପଣ ଏଠି କେତେ ବର୍ଷ ଦୋକାନ ହେବ?
ହୁଁ।
ଆପଣ କେତେ ବର୍ଷ ଏଠି ଦୋକାନ ହେଇଯିବ?
ମୋ ଦୋକାନ ହେଇଗଲାଣି 20 ବର୍ଷ।
20 ବର୍ଷ ମାନେ ଭାଇ ଆମେ ଛୋଟ ଛୋଟ ଥିଲୁ। ଫେମସ୍ ଆପଣଙ୍କର ଇଟିଲି ଚପ୍ ନା କ'ଣ?
ହଁ।
ମାନେ ତା ଭିତରେ ମାନେ ଆଳୁ ମସଲା ରହୁଛି, ମସଲା ନା? ଏଇଟା ବର୍ତ୍ତମାନ ସେ ଗୁଲୁଗୁଲା ପକାଉଛନ୍ତି। ବର୍ତ୍ତମାନ ଇଟିଲି ଚପ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା ଇଟିଲି ଚପ୍। ଇଟିଲି ଚପ୍ ସେ ଆପଣ ଦେଉଛନ୍ତି, ଗୁଗୁନି ଦେଉଛନ୍ତି।
ପେପର।
ବନାନ୍ତୁ, ପୁରା ବଢ଼ିଆ। ଯେଉଁମାନେ ବି ଢେଙ୍କାନାଳ ଆପଣଙ୍କ ଭିଡ଼ିଓ ଆପଣମାନେ ଦେଖୁଥିବେ, ପ୍ଲିଜ୍ ଏଠିକି ଆସନ୍ତୁ। ପ୍ରାଇସ୍ ବି ବହୁତ କମ୍ ଅଛି। ସକାଳେ ଗୋଟେ ବେଷ୍ଟ ଟିଫିନ୍।
ଏଇଟା।
ଆମର ଇଟିଲି ଚପ୍ ବର୍ତ୍ତମାନ ଆସିଗଲା। ଆପଣ ଖାଇ କହୁଛି କେମିତି ତା ଟେଷ୍ଟ ହେଇଛି। ଭିଉଅର୍ସ, ବର୍ତ୍ତମାନ ମୋ ପାଖରେ ଆସିଅଛି ଇଟିଲି ଚପ୍, ଦେଖନ୍ତୁ, ଆଉ ପୁରା ବଢ଼ିଆ ତା ସାଇଜ୍ ଅଛି। ମୁଁ ପାଖରୁ ବି ଟିକେ ଦେଖାଉଛି ଆପଣ ଦେଖନ୍ତୁ। ଆଉ ଭିତରେ ଦେଖନ୍ତୁ ପୁରା ମସଲା ଭର୍ତ୍ତି। ଏଇଟା ଇଟିଲି, ତା ଦେହରେ ପୁରା ମସଲା, ତା ଉପରେ ଆଳୁ ଚପ୍ ଭଳିଆ ଗୋଟେ ଲେୟାର ଅଛି। ପ୍ରାଇସ୍ ବେଶୀ ବି ନାହିଁ, 6 ଟଙ୍କା ନେଉଛନ୍ତି ପ୍ରାଇସ୍ ତାଙ୍କର, ମାନେ ଯେଉଁଟାକି ଆଜିକା ରେଟ୍ରେ ବହୁତ ଚିପ୍। ଯେଉଁଠି ଆପଣ ଷ୍ଟ୍ରିଟ୍ ଫୁଡ଼୍ ବି ଖାଆନ୍ତୁ, ଭୁବନେଶ୍ୱରରେ ହଉ କଟକରେ ହଉ, ମୁଁ ବି ଆପଣଙ୍କୁ ଦେଖେଇଛି, ମାତ୍ର 6 ଟଙ୍କା। ପୁରା ଢେଙ୍କାନାଳ ବାଇପାସ୍ ଛକ ଗୋଟା ହିଁ ଦୋକାନ। ଆଗରୁ ବି ଆଙ୍କ ଫେମସ୍ ହେଇଥିଲା ଦୋ ଭାଇ ଟିଫିନ୍ ଷ୍ଟଲ୍ ନାଁରେ।
ଆଉ ଏବେ ପୁରା ତା ଟେଷ୍ଟ ଦେଖନ୍ତୁ, ପୁରା ଟେକ୍ସଚର୍ ବଢ଼ିଆ ଅଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ମୋ ଶଳା ଯେମିତି କହିଥିଲେ, ଆପଣ ଥରେ ଖାଇଲେ କେବେ ପାଟିରୁ ଛାଡ଼ିବନି, ପୁରା ସେମ୍ ଟେଷ୍ଟ। ତରକାରୀ ବି ଦରକାର ନାହିଁ। ଗୋଟେ ନୂଆ ୟୁନିକ୍ ଆଇଟମ୍ ଇଟିଲି ଚପ୍, ପୁରା ସାଇଜ୍ ପୁରା ମସ୍ତ। ଜଣେ ଦୁଇଟା ଖାଇବ, ପ୍ଲସ୍ ତରକାରୀ 15 ଟଙ୍କା ପ୍ଲେଟ୍ ନେଉଛନ୍ତି। ପ୍ଲେଟ୍ ବି ଦରକାର ନାହିଁ, ଆପଣ ଦୁଇଟା ଇଟିଲି ଚପ୍ ଖାଇଲେ ପେଟ ଫୁଲ୍। ଯେଉଁଟାକି ମୁଁ ଭୁବନେଶ୍ୱର କଟକରେ ସାଇଡ଼୍ରେ କେବେ ବି ଖାଇନି। ମାନେ ବେଷ୍ଟ ଷ୍ଟ୍ରିଟ୍ ଫୁଡ଼୍, ମାନେ ଭୁବନେଶ୍ୱର ନୁହଁ, best street food in Odisha, ପୁରା ବେଷ୍ଟ, ଯାହା କହନ୍ତି ବେଷ୍ଟ ବେଷ୍ଟ ବେଷ୍ଟ। ମୁଁ ତିନିଥର ଏଇଥିପାଇଁ କହୁଛି କାରଣ ମୋର ଇଟିଲି ଫେଭରାଇଟ୍। ଆଳୁଚପ୍ ତ କେବେ ବି ଖାଇନି। ଯେହେତୁ ଆଳୁଚପ୍ ସାଙ୍ଗରେ ମାନେ ଇଟିଲି, ମାନେ କହନ୍ତିନି କମ୍ବୋ ପ୍ୟାକ୍ରେ ସେଇଭଳିଆ ଆଇଟମ୍ଟେ। ମୁଁ କଥା ଅଧିକ ଏଇଥିପାଇଁ ମାନେ ବଢ଼ିଆ ଲାଗୁଛି, ମୁଁ ମାନେ ଖାଇବା ପାଇଁ ଖାଲି ଇଚ୍ଛା ହେଉଛି। ଆଙ୍କର ବହୁତ ଆଇଟମ୍, ବରା ବି କରୁଛନ୍ତି ପୁରା ପିଓର ବିରି ବରାରେ। ଆପଣଙ୍କୁ ଦେଖେଇବି ବରା ଆଣିକି, ପିଓର ବିରି ବରାରେ। କିନ୍ତୁ ତାଙ୍କର ଫେମସ୍ ହେଉଛି ଭାଇ ଇଟିଲି ଚପ୍। ମାନେ ମୁଁ ଏଇଥିପାଇଁ କହୁଛି, ମାନେ ଏତେ ଟେଷ୍ଟ, ଏପଟ ସାଇଡ଼୍ରେ ଯିଏ ବି ଥିବେ ସମସ୍ତେ ପ୍ରାୟ ୟାଙ୍କ ପାଖରୁ ଖାଇଥିବେ। କିନ୍ତୁ ଯେଉଁମାନେ ବି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, କଟକ ସାଇଡ଼ରୁ ଆସୁଛନ୍ତି, ଢେଙ୍କାନାଳ ବାଇପାସ୍ ଦେଇ କ୍ରସ୍ କରୁଛନ୍ତି, ଥରୁଟିଏ ଆସନ୍ତୁ। ଦୋକାନ ବି ଆପଣଙ୍କୁ ଦେଖେଇବି, କିଛି ହୋର୍ଡ଼ିଂ ଫୋର୍ଡ଼ିଂ ନାହିଁ, କିନ୍ତୁ ତାଙ୍କର କହନ୍ତିନି ଟେଷ୍ଟରେ ଦମ୍ ଅଛି। କିଛି ହୋର୍ଡ଼ିଂ ଦରକାର ନାହିଁ, ନୋ ପବ୍ଲିସିଟି, କେବଳ ଆଇଟମ୍ରେ ଯାହା ମାନେ ତାଙ୍କର ଦମ୍। ପ୍ଲିଜ୍ ଥରେ ଆସନ୍ତୁ, ଖାଆନ୍ତୁ। ମୁଁ ଆଉ ବେଶୀ କହୁନି, ମୁଁ ଖାଇସାରେ ତାପରେ କହିବି। ପୁରା ଗରମ ବରା, ଆପଣ ସାଉଣ୍ଡ ବି ଶୁଣିପାରୁଥିବେ, ତା ଯେଉଁ କଡ଼କଡ଼ ସାଉଣ୍ଡଟା ପୁରା ମାନେ ଲାଇଭ୍ ପୁରା ଛଣା ହେବ, ଖାଇବେ, ଥଣ୍ଡା ହେବାର ଚାନ୍ସ ହିଁ ନାହିଁ।
ହ୍ୟାଲୋ, କଣ ହେଲା?
ଇଟିଲି ଚପ୍ ବର୍ତ୍ତମାନ ଟେଷ୍ଟ କରିସାରିଲାଣି। ବରା କେମିତି ଟେଷ୍ଟ ଅଛି ଦେଖିବା। ଆଉ ଗୁଲୁଲା ବି ଅଛି, ଗୁଲୁଲା ବି ମୋ ଫେଭରାଇଟ୍, କିନ୍ତୁ ଟିକେ ବରା ଟେଷ୍ଟ କରିବା। ଢେଙ୍କାନାଳ ବରା ଫେମସ୍।
ଘରକୁ ପଳେଇ
ବରା ଗୋଟେ ଦୁଇଟା
ଘର ପଳେଇ
ଏନ୍ତା କଥା କୁହନ୍ତିନି ବିରି ବରା, ତା ଅଟୋମେଟିକ୍ ଜଣା ହିଁ ପଡ଼ୁଛି, ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଆମର ସେଇଟା ଧଳା ବରାରେ ପ୍ରାୟ ଏବେ ଧଳା ବିରିରେ କରିଦିଅନ୍ତି ପ୍ରାୟ, ସେଥିପାଇଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, କିମ୍ବା ନହେଲେ ପୁରା ରେଡ଼୍ କଡ଼ା ଛାଣିଦେଲେ। କିନ୍ତୁ ଇଏ ଦେଖନ୍ତୁ ପୁରା ଦେଶୀ ଷ୍ଟାଇଲ୍, ଟେଷ୍ଟ କେମିତି ଅଛି କହୁଛି।
ମୁଁ ଜାଣିନି ଆଉ।
ବହୁତ ଜୋର ତାତିଛି ତ, କିନ୍ତୁ ଯାହା ବି କେଉଁ ୟୁନିକ୍ ହେଉଛି ତାଙ୍କର ଇଟିଲି ଚପ୍, ପ୍ରାଇସ୍ ବି ବହୁତ କମ୍ ଅଛି। ବରା ତ ଏମିତିରେ ଢେଙ୍କାନାଳ ଫେମସ୍। ମୋ ଦାନ୍ତରୁ ଗୋଟେ ସାଉଣ୍ଡ କୁଡ଼ୁ କୁଡ଼ୁ ସାଉଣ୍ଡଟା ବାହାରୁଛି, ମୁଁ ଆପଣଙ୍କୁ ଦେଖେଇ ପାରୁନି କି ଶୁଣେଇ ପାରୁନି। ଲାଜବାବ ଟେଷ୍ଟ। ଯେଉଁମାନେ ବି ପ୍ରାୟ ଏପଟେ ଯାଉଛନ୍ତି କିମ୍ବା ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଏଠିକାର ଲୋକ ପ୍ରାୟ ସମସ୍ତେ ପ୍ରାୟ ଏଠି ଖାଉଥିବେ। ଯେଉଁମାନେ ଖାଉନାହାନ୍ତି ପ୍ଲିଜ୍ ଆସିକି ଥରେ ଏଠି ଖାଆନ୍ତୁ। ଆଉ ଯେଉଁମାନେ ବି ଖାଇନାହାନ୍ତି ଥରଟେ ଆସନ୍ତୁ, ଖାଆନ୍ତୁ, ତାପରେ କହିବେ କେମିତି ଟେଷ୍ଟ ଅଛି। ଭିଉଅର୍ସ, ଆଜିର ଫୁଡ଼୍ ଏକ୍ସପ୍ଲୋରରେ ମୁଁ ଆପଣମାନଙ୍କୁ ଦେଖେଇଲି ଢେଙ୍କାନାଳ ବାଇପାସ୍ ଛକର ଆଉ ଗୋଟେ ବଢ଼ିଆ ୟୁନିକ୍ ଆଇଟମ୍ ଇଟିଲି ଚପ୍। ପ୍ରାଇସ୍ ବି ବହୁତ କମ୍, ବଢ଼ିଆ ଟେଷ୍ଟ ଆସିଲା। ପ୍ରାୟ ବି ଦେଖୁଥିବେ ଭିଡ଼, ସମସ୍ତେ ବି ଆସିକି ଏଇଠି ପ୍ରାୟ ଖାଉଛନ୍ତି। ଯେଉଁମାନେ ବି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି କିମ୍ବା ଯେକୌଣସି ସାଇଡ଼ରୁ ଢେଙ୍କାନାଳ କ୍ରସ୍ କରୁଛନ୍ତି ବାଇପାସ୍, ପ୍ଲିଜ୍ ଥରେ ଆସନ୍ତୁ। ମର୍ଣ୍ଣିଂ ଟାଇମ୍ 7ଟା ମ୍ୟାକ୍ସିମମ୍ 8ଟା ବଜେ ତାଙ୍କର ପ୍ରାୟ ଇଟିଲି ଚପ୍ ସରିଯାଉଛି। ଅନ୍ୟ ଆଇଟମ୍ ପ୍ରାୟ ରହୁଛି, ବରା ଫରା ଗୁଲୁଲା ଆଇଟମ୍ ସବୁ ରହୁଛି, ପ୍ରାୟ ଇଟିଲି ଚପ୍ କିନ୍ତୁ ସରିଯାଉଛି। ତ ଥରଟେ ଆସନ୍ତୁ, ଖାଆନ୍ତୁ, କେମିତି ଲାଗିଲା ଟେଷ୍ଟ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର ବି କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ।